ରୁହ ଭାଇ, ଚାଲ। ଏଇ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ ଦେଖ, ଆମେ ଜିତୁ କୁଆଡ଼େ ଯାଉଛେ?
ହଗିତେ।
କୁଆଡ଼େ ଯାଉଛେ କୁହ ଟିକେ।
ଗୋଦାମ ଖାଇତେ ଯାଉ, ଗୋଦାମ।
ଗୋଦାମ। ଆଉ ତା ସାଥିରେ ଗୋଟେ ଲୋକେସନ୍ ଦେଖିବା ସାଙ୍ଗମାନଙ୍କୁ ନା।
New location.
ମୁଁ ଯେଠି ଇନଷ୍ଟାଗ୍ରାମ ଭିଡ଼ିଓ ସୁଟ୍ କରେ, ଆପଣମାନଙ୍କୁ ଦେଖେଇବି। ବିଷ୍ଣୁପୁର ଗାଁରେ ଏକ ଲୋକେସନ୍ ଅଛି ଭିଡ଼ିଓ ବନେଇବା ପାଇଁ, ମାନେ ଇନଷ୍ଟାଗ୍ରାମ ସର୍ଟ ଭିଡ଼ିଓ ବନେଇବା ପାଇଁ ପୁରା ମସ୍ତ ଜାଗା ଅଛି, ଆପଣମାନଙ୍କୁ ଦେଖେଇବି। ତା ପୁଣି ଆମ ସୁବର୍ଣ୍ଣରେଖା ନଦୀ ପାଖରେ। ଖରା ବି ହେଉଛି, ପବନ ବି ହେଉଛି ନା ଜିତୁ? ତୋ ହାତ ରେଖା ଆଉ ମୋ ହାତ ରେଖା, ଏଇଟାର ମୁଁ ଭିଡ଼ିଓ ବନେଇବି, ସେଥିପାଇଁ ଗୀତଟା ମନେ ଅଛି। ନଈର ଗାଧିବା, ପାଣି ତ ଛାଡ଼ିଗଲାନି, ନଈର କେରମ ଗାଧିବା?
ଆଉ ପାଣି।
ବଡ଼ ନଈର ଗାଧିବା। ଏଇ ଗଛ ଗଛ କିଏ ପଟେ ଡେଇଁକି ଯାଉଛେ। କେଠି ଆଗରେ କୁକୁର ଅଛି ତ। ଖଡ଼ି ବଣ, ଖଡ଼ି ବଣ।
ଏଇନା ଖଡ଼ି ତିଆରି ହୁଏନି, ତଥାପି ଖଡ଼ି।
ଏଇନ ମସଲା ତିଆରି ହୁଏ।
ତୁଇ ଖଡ଼ି କରିଲୁ।
ଆଗରୁ ଏଇ ଯେ ଖଡ଼ି ମସଲା ମିଳେନି।
ବୁଦା ବୁଦା ବୁଦା।
ପୁଅ ଚିଡ଼ିଆ କିନା ଆମେ ଭାଇ। ଖଡ଼ି। ଖଡ଼ି ମସଲା ସେଟା କି ମାନେ ସେ ମସଲା ନେଖାବେ ତ।
ଖଡ଼ି ରଙ୍ଗ।
ମେଣ୍ଟାଲ ମାନେ ତୁମକୁ ବୁଝି ହବନି ଭାଇ।
ସେ ମସଲାରେ ନେଖାବେ।
ଦେଖ ଦେଖ, ମୁଁ ବୁଝିତେ ଯାଇକି ମୁଁ ବି ହଉଛି ମାନେ ଇଏ ହେଇଯିବି।
ଖଡ଼ି।
ଖଡ଼ି ବଣ ନୁହେଁ।
ବୁଝା ଜାଣା ବୁଝତେ କଣ ଖରାପ ହେଇଛି।
ବୁଦା ବଣ।
ଏଥିରେ ମସଲା ତିଆରି କରାଯାଏ। ଦେଖ।
ତୁ ଜାଣିଲୁ କିନ୍ତା?
ନଦୀ ପାଖରେ ଖଡ଼ି ବଣ।
ତୁ ଜାଣିଲୁ କିନ୍ତା ମସଲା ତିଆରି ବୋଲି?
ହୁଁ?
ତୁ ଜାଣିଲୁ କିନ୍ତା ମସଲା ତିଆରି ବୋଲି?
ଏ ଭାଇ, ମୁଁ ଆଉ କେରକ ବୁଝିମି ତୁମ ମାନକୁ?
ଖାଲି ଖାଲି ଠେକି ଦଉଛୁ, ମୁଁ ମସଲା ତିଆରି ହୁଏ। ତୁ ଜାଣିଲୁ କିନ୍ତା ମସଲା ତିଆରି ବୋଲି?
ତୋର ମନେ ହେଇଥିଲା କି?
ଆମର ଅଛି, ଆମର ଅଛି, ତୁମ ଜାଣିବ।
ତୁ ଜାଣିଲୁ କିନ୍ତା ସେଇ ଏଇଟାରେ ତିଆରି ହେଇଛି ବୋଲି? ତୁ
ଏ ଭାଇ, ତୁ ମଥା ମେଣ୍ଟାଲ କରନା।
ନା, କେଣି ବୁଝିପାରିବାନି ଆହୁରି କେଡ଼େ ପୁରା ଖଡ଼ି ବଣ।
ଖଡ଼ି ବଣ ନା ବୁଦା ବଣ?
ଖଡ଼ି ନା ସେନା ଯା ଗଡ଼ି।
ଏଇଠି ଷଣ୍ଢ ଠିଆ ହେଇଛି, ଷଣ୍ଢ ଠିଆ ହେଇଛି, ଷଣ୍ଢ। ଏ ଦେଖ, ଷଣ୍ଢ ଠିଆ ହେଇଛି। ନଦୀ ପାଖରେ ପହଞ୍ଚିଗଲେ। ରହିଯାଉ ଏଇ, ଇଏ ତ ଷଣ୍ଢ ଚାହୁଁଛି।
ନା ନାହିଁ, ମୁଁ ଏସବୁ
ହଁ, ଗାଧିବା ଏଇ। ଖରା ହଉଛି, ଖରାରେ ଗାଧି ପଡ଼ିବା ଦେଖାଯିବ ଆଉ।
ଏ ଜୁତା ନ ଗାଧୁ।
ମୁଁ ପଳେଇ ଯିବି ଯା।
ଏ ଦେଖ, ଆମ ସୁବର୍ଣ୍ଣରେଖା ନଦୀ। ଲୋକେସନଟି ପୁରା ମସ୍ତ ଲୋକେସନ, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓ ବନେଇବା ପାଇଁ ଆସିପାରିବେ। ଚାଲ, ପ୍ରଥମେ ଆପଣମାନଙ୍କୁ ଦେଖାଉଛି। ନା ନା।
ଏ ଯା।
ଏ ଦେଖ, କାର୍ଡ଼ ନାଇଁ, ଆମ୍ବ ଚୋରି କରିକି ଘେନ ଚାଲିଗଲାନି।
ଚୁରି ନା ତୁଳି ଆଣିଲେ?
କେଡ଼ୁ ତୋଳି ଆଣିଲୁ?
ଯେଠୁ ଆଣିଲେ ତୋତେ ଲାଗିବ।
ମତେ ମତେ କହିଲା ଭିଡ଼ିଓ ବନ୍ଦ କରିଦେ, ତୁ ଆଗରୁ ଚାଲା।
ଆମର ଗଛ।
ସେଥିପାଇଁ ମୁଁ ଭିଡ଼ିଓ ଅଫ୍ କରିଦେଇକି ମୁଁ ଚାଲି ଆସିଲି। ସେଇଠି ଆମ୍ବ ଗଛ ହେଇଛି ତ ଦେଖ, ପଛରେ ନେଇକି ଆଇଲା। ଦେଖିଲେ, ରାସ୍ତାରେ ପ୍ରଥମେ ଆମ୍ବ ଖିଆ ହବ, ତାପରେ ଦେଖିବା ଆଉ କ'ଣ କ'ଣ ଖାଇବା, ଆପଣମାନଙ୍କୁ ଦେଖେଇବି। ଗୋଦାମ ବି ଖାଇବି।
ଯଦି ନ ହେଇଥିବ?
ଗୋଦାମ ହେଇଛି ସେଦିନ।
ଆଉ ଯଦି ନ ହେଇଥିବ?
ଆଇଥିଲେ ଭିଡ଼ିଓ ମତେ ଦେଖି।
ନା ନା, ଯଦି ନ ହେଇଥିବ?
ଯିବ କୁଣ୍ଡିଆ।
ଯଦି ନ ହେଇଥିବ ତ ନ ହେଇଥିବ, ଆଉ କିସ କରିବା?
ଏ କୁକୁର ଅଛି, ଚାଟିବ ଆସିକି।
ମୁଁ ବୋଇଛୁ।
ଏ ମତେ
ଇଏ ହେଉଛି ନଦୀ ପାଖେ ପାଖେ ଯିବା ପାଇଁ ରାସ୍ତା ବାଲିଆପାଳକୁ। ଏଇ ରାସ୍ତାଟି ପୁରା ବାଲିଆପାଳକୁ ଯିବା ପାଇଁ।
ତୁ ଡର ମାର ଡର ନା, ମୁଁ ତ ସାଙ୍ଗରେ ଅଛି। ସେ କୁକୁର ତ ମୁଁ ତ ସାଙ୍ଗରେ ଅଛି, ତୁ ଚା, ମୁଁ ତ ସାଙ୍ଗରେ ଅଛି।
ଏଇ ଯେଉଁ ଘରଟି
ମୁଁ ତ ସାଙ୍ଗରେ ଅଛି।
ଗୋଟାଏ କୁକୁର ଅଛି ଏଠାରେ, ସେଥିପାଇଁ ମାନେ ଡରି ଡରି ଯାଉଛି ଦେଖ।
ତୁ ଆଗରେ ଯା, ମୁଁ ତ ସାଙ୍ଗରେ।
ଏ ଦୌଡ଼ୁଛୁ କେନେ? ଯଦି ଥିବ ଗୋଟିବ ଆଗରେ।
ଯା।
ଏ ଦେଖ, ନଦୀ ପାଖ ପଥର ପେଚିଂ ହେଇଛି।
ଟାକୁରା
ଦୌଡ଼ନା, ଦୌଡ଼ନା, ଦୌଡ଼ିବୁନି।
ଟାକୁରା ନା।
ଦେଖିଲ, ଆମେ ପଳେଇ ଆସିଲେ ଭୁକିବା ପାଇଁ ଆରମ୍ଭ କରିଦେଲା।
ଆସିକି
ଆମକୁ ଦେଖି ନାହିଁ, ସେଥିପାଇଁ ପଛରେ ଭୁକୁଛି।
ବେ ସିଏ ଭାବୁଛି କହୁଛି ମୁଁ ଶୁଇବନି ଟିକେ ନହେଲେ ଏନେ ଯାଇପାରିଥାନ୍ତାନି।
ହଁ,
ସବୁ କାମୁଡ଼ିକି
ସେ ପଛରେ ଭାବୁଛି
ଆମର ପଳେଇ ଆସିଲେ, ସେ ଶୋଇଥିଲା ତ ଦେଖି ନାହିଁ, ପଛରେ ଭୁକୁଛି।
ଫଟା ଯିବ ଆଉ ଖାଯିବ।
ଏଇ ଦେଖ ଡିଜାଇନଟି ଘର,
କାଟିକି
ବାଇ
କାଟିକି ନେବି ନା ଫଟିକି ଯା।
ସେଇଠି ଯା ଫୁଟିଯା।
ଡିଜାଇନଟି ଘର ଦେଖ, ପୁରା ବନ୍ଧରୁ ତଳୁ ଅଛି ଘର।
ମୁଁ କେତେଟା ଆମ୍ବ ଫୁଟି ଜାଣିଲୁ?
ଏମିତିକା ଏମିତିକା।
ମୁଁ ହାତରେ ଖାଲି ଆମ୍ବ କେତେଟା ପଡ଼ି ଜାଣି ଟ୍ୟୁସନର ବେ ଛଅଟା ନା ସାତଟା ଆମ୍ବ ଖାଲି ଫୁଟି ଦେଇଛି।
ସବୁଆଡ଼େ ଖାଲି ଆମ୍ବ ଗଛ।
ଚାରିଟା ଆମ୍ବ ପୁରା ଏଇଟା ମାନିବି ଦେ ଟୋଟାଲ ପୁରା ଚୁନା ଚୁନା।
ଆମ୍ବ ପାଚିଛି ଯା।
ହଁ, ଦେଖିଛୁ କରିବା ପଡ଼ିଛି।
ଏଇ ଦେଖ ଆମ୍ବ ପାଚିଛି କେମିତି,
ଆମ୍ବ ଫାଟି ଯାଇଛି, ଆମ୍ବ ପଡ଼ିଲାଣି, କିସ କରିବା?
ଆମ୍ବ ପାଚି ଯାଇଛି।
ହେନେ ଯା ମାରୁଛି।
କୁଡ଼ି ଗେନେ ଯା।
ଗାଇସ୍, ଇଏ ଦେଖ ଆମ୍ବ
ପାଇଲୁ ପାଚିଲା,
ପଡ଼ି ଫାଟିଯାଇଛି।
ପାଚିଲା ଆମ୍ବ। ଦେଖିଲେ, ନଦୀ ପାଖକୁ ଆସିବ ମାନେ ଖାଲି ଆମ୍ବ
ପୋଡ଼ା ଫୋଡ଼ା ମାରି ହବନି କରିବା।
ଆଉ କୋଳିକା ଖାଇବା ପାଇଁ ପାଇବ। ତୁ ବି ପାଇଲୁ ପାଚିଲା? ସେ ବଣର କେତେ କାଉରି ପଡ଼ିଥିବ।
ନିହାତି ଏତେ ବଡ଼ ଆମ୍ବ ନା।
ସେଟା ତ ଚୋରି କରାଯାଇଛି।
ହଁ,
ଭିଡ଼ିଓ ଅଫ୍ କରିକି ମୋତେ କହିଦେଲା, ଭିଡ଼ିଓ ଅଫ୍ କରିଦେ, ମୁଁ ଚୋରି କରେ।
ସେଇଆ ବେଳେ फिर वही बात है कि जो साला गरीब हो ना, वो साला अपनी आदत से गरीब हो।
ହୁଁ, ଏଇଟା ତ କଞ୍ଚାଟା, ଏଇଟା ପାଚିଲାଟା,
କଞ୍ଚା ଦେ ମତେ।
ଏଇଟା ପାଚିଲା ଆମ୍ବ।
କାଟିକି ନେଇ ଯା,
ଦେ। ହଁ,
ହୁଁ,
କାଟିକି ନେଇ ଯା, ଚାଲ, କାଟିକି ନେ ଚାଲେ।
ମୁଁ ଯାଉଛି ଯା।
ନଦୀ ପାଖକୁ ଆସିବ ମାନେ ଖାଇବା ଜିନିଷ ଖାଇତେ ପାଇବ ଖାଲି।
ର, ମୁଁ ପଛରେ ଯା, ମୁଁ ଯାଉଛି, ଯା, ମୁଁ ଯାଉଛି।
ଟେଷ୍ଟି ଲାଗୁଛି। ତାଙ୍କର ଆମ୍ବ କାଟିତେ ଦେଖ, ଆମ୍ବ କାଟିବା ପାଇଁ ସେ ଲୋକ ଘରକୁ ଯାଉଛି ଆଉ ମୁଁ ଆମ୍ବ ଖାଉଛି। ଆଉ ଗୋଟେ ପାଇଁ ତାଙ୍କ ଦାରୁ ଯାଇକି ଆମ୍ବ କାଟିକିନି ଚାଲିଗଲା।
ଯା। ରାକ୍ଷସ ବାବୁ ଖାଉଛନ୍ତି।
ମଜା ଆସିଗଲା। ନଦୀ ପାଖକୁ ଆସିବ ମାନେ କୋଳି ନହେଲେ ଯାଉ କିଛି ଖାଇତେ ପାରିବ। ଆମ୍ବଟା ବଢ଼ିଆ ମିଠା ଲାଗୁଛି।
ଏଇଟା ଆମ ଜୋରେ ଖାଉଛୁ। ଆଜି କେତେ କହୁଛି ଆଇବ ମାନେ ଖାଇତେ ପାଇବ।
ଚୋରି କରେ ଆମ୍ବ, ମିଠା ଲାଗୁଛି ନା।
ଆଉ ଆମ ଜୋରେ ଖାଇତେ ପାଇଲେ ଆହୁରି କହୁଛି।
रोम रोम भाइयों।
ନଦୀ ପାଖରେ ଦେଖ ସବୁ ଘର ହେଇଛି। ଏଇ ଆଗରେ ସାଙ୍ଗମାନେ ଲୋକେସନଟି, ମାନେ ମୁଁ ଯେଉଁ ଲୋକେସନ କଥା କହୁଥିଲି ଭିଡ଼ିଓ ସୁଟ୍ କରିବା ପାଇଁ, ଏଇ ଆଗରେ।
ଖୋଲା ହେଇଛି ପାଣିଟା।
ଏଇ ଦେଖ ପହଞ୍ଚିଗଲେ, ପହଞ୍ଚିଗଲେ, ପହଞ୍ଚିଗଲେ ସାଙ୍ଗମାନେ। ଏଇ ଦେଖ ଯେଉଁ ଲୋକେସନ କଥା କହୁଥିଲି, ପାଣି ପମ୍ପ ନୂଆ କରି ତିଆରି କରାଯାଇଛି। ଦେଖିଲେ, ଭିଡ଼ିଓ ସୁଟ୍ କରିବା ପାଇଁ ପୁରା ମସ୍ତ ଜାଗା। ଏ ଦେଖ ନଦୀ ପାଖରେ, ଏ ହେଉଛି ସୁବର୍ଣ୍ଣରେଖା ନଦୀ।
ଏଟା ସାଧାରଣ।
ନୂଆ ପାଣି ପମ୍ପ ତିଆରି କରାଯାଇଛି। ଭିଡ଼ିଓ ସୁଟ୍ କରିବା ପାଇଁ ପୁରା ମସ୍ତ ଜାଗା।
କେତେ କହିବି?
ଏ ଦେଖ ଏପଟରେ ରହିଛି ଡଙ୍ଗା ସବୁ।
ଏ ଦେଖ, ଏପଟରେ ରହିଛି ଡଙ୍ଗା ସବୁ। ଭିଡ଼ିଓ ସୁଟ୍ ପାଇଁ ପୁରା ମସ୍ତ ଜାଗା। ଯେଉଁମାନେ ଭିଡ଼ିଓ ସୁଟ୍ କରିବା ପାଇଁ ଚାହୁଁଛନ୍ତି, ଆସିପାରିବେ ସାଙ୍ଗମାନେ ଆମ ବିଷ୍ଣୁପୁର ଗାଁକୁ, ସୁବର୍ଣ୍ଣରେଖା ନଦୀ ପାଖରେ। ତ ଦେଖିଲେ ସାଙ୍ଗମାନେ, କେମିତି ଲୋକେସନଟି ହେଇଛି, କମେଣ୍ଟ କରିବେ ସାଙ୍ଗମାନେ।
ହନୁମାନ ବଇଛନ୍ତି।
ହନୁମାନ ବଇଛନ୍ତି ଆଉ ଚୋରି କରା ଆମ୍ବ ଖାଉଛି ଆମର ଜିତୁ ବଡ଼ ହନୁ। ଏବେ
ଗୋଦାମ ଚାଲ।
ଆସ, ଗୋଦାମ ଖାଇବା।
ଏଠି ବହୁତ ବଢିଆ ଜାଗା ପୁରା, ବଇବୁ ଆରାମ।
ଏବେ ଚାଲ, ଗୋଦାମ ଖିଆ ହବ। ଏଇଠାରେ ଗୋଦାମ ଗଛ, ଏଇ ଆଗରେ ଗୋଦାମ ଗଛ।
ଦେଖିବା।
ଏଇପଟେ ପଡ଼େ। ଓ।
ମୋ ଭାଲରେ ତୁମକୁ ହଟେଇ ପାରିବିନି।
ଏଇ ଆଗରେ ରହିଛି ଗୋଦାମ ଗଛ।
ଏଠି ଦେବା।
ଗୋଦାମ ପାଚିଥିବ। ଟିକେ ଖେଚଡ଼ା ଅଛି କି ଟିକେ?
ମୋ ପାଖରେ।
ଉଁ ହନୁ ଅଛି, ହନୁ କୋଉଟା ଆଉ? ଏଇ ଦେଖ ଗୋଦାମ ଗଛ। ଗୋଦାମ ହେଇଛି ନା ହେଇନି ଏବେ? ଏ ଦେଖ, ହନୁ ବସିଛି, ଖେତୁଛି ଭାଇ।
ହନୁମାନ ଯାଉ ଯାଉ, ଆଜି ଆଜି ନାହିଁ, ଆଜି ନାହିଁ।
ଏ ଖେଚଡ଼ା ମାରୁଛୁ, ମାର ନା, ଗୁଡୁଛି ନା।
କିଛି ଲାଭ ହେଲାନି ମୁନା।
ଏ ଦେଖ ହନୁ ଗୁଡୁଛି ସେ। ମାର ହୁଡ଼ା ମାର, ଏତିକା ଏତିକା ଏଠି ମାର ମାର, ଯେତେବେଳେ ଆଇବ ଗୁଡି। ଦେଖିଲେ ଗୁଡିକି ନେଇ ଆସୁଛି। ଚାଲ ଚାଲ, ହୁଡ଼ା ମାର, ନହେଲେ ଗୋଦାମ ଖାଇପାରିବୁନି। ହନୁ ବସିଛି, ହନୁ ବନ୍ଦର बैठा है। ଆୟ ଆୟ ଆୟ।
ଚାଲି।
ତୁ ବାଁସ ଉଠା, ବାଁସ ଉଠା। ସାଙ୍ଗମାନେ, ହନୁ ବସିଛି ଗୋଦାମ ଗଛର। ତ ପ୍ରଥମେ ମାଙ୍କଡ଼କୁ ଅଡ଼େଇବା, ତାପରେ ଖାଇବା।
ले बेटा, ଆବେ ତ ହୁଡ଼ା ଯାଉଛି କି? ଏଲେ ବେଟା, ହୁଡ଼ା ଠିକ ଯିବନି। ଇଏ ତ ପୁରା ଯାଉଛି।
ଗଲା ଗଲା, ଉଲିଲା ଉଲିଲା।
ଲେ ବେଟା।
ଓଇ ଓଇ। ଓଡ଼ା ଓଡ଼ା ଓଡ଼ା।
ମୁଁ ଧରିଛି ଏଇଟା, ଏଇଟାରେ ବାଟିବି। ମୁନାଇ ହୁଡ଼ା, ଇଏ ହୁଡ଼ା, ମୁଁ ଏଇଟା। ଇଏ ଲେ ବେଟା। ଗାଇଜ, ହେଲେ ଛୋଟ ଛୋଟ।
ଚମକି ଦେଲା।
ए गाइज, बहुत कठिनाई का सामना करके हम गोदाम खाने आए हैं।
कहाँ गए रे भोसड़ी के?
देखो।
लौड़ा हाँ।
ହଁ, ଏଇଠି ଦିଟା ହେଇଛି ତ, ଦିଟା।
କଷିଆ ଆଣ୍ଡା।
ଥାଉ।
କୋଶିଆନ ଜାନେ ପାଇଛୁ ତ, ମାନେ ପାଇଥାନ୍ତୁ ସବୁ।
ନାଇଁ, ସେଇଠି ଆ ସେ ଓ ଗଛର ସରା ନାହିଁ। ଆ ତଳେ ପଡିଛି।
ବହୁତ ଚକି ଚକି ଯାଇତେ ହବ। ଆବେ ବେ ସେଇଠି ବେ ଛୋଟିଆଟା ଜନ୍ତାଟା ନୁହେଁ, ଛୋଟିଆଟା। ମୁଁ କହିଲି ବଇଚି କହିବାକୁ ତ ଦୌଡ଼ ମତେ। ଆ ସେଇଠି, ଆ ସେଇଠି।
मादर इंडिया कहाँ पे गया?
ଆଦା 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 ଓ ଦାଦା ଏଇ ଛୁଟିଆ।
କେତେ ପଡୁଛି ଦେଖ।
ହଁ ଦେଖ, ଏଇଠି ଗୋଟେ ପଡ଼ିଛି, ସେଇଟା ମୁଁ ଆଖି ଯାଇଲା।
ଏଇଠି ଦେଖ, ଏଇଠି।
ମୁଁ ଜୁମ୍ କରିଦେଉଛି।
ଦି ତିନିଟା ଖଣ୍ଡେ ହେଇଛି। ଜାଣିବୁ ନାଇଁ, ବଡ ବଡ ହେଇଛି ଦି ତିନିଟା।
ହୁଁ। କାଢଗଲା କାଢଗଲା ସାଲା।
ଏଇଠି ଦେଖାଯାଉନି ଗୋଟେ।
ଧର।
ଆମର ଯାଉଛ ରୁହ।
ଆ ସେଠି ଆ ବସି ବଇଛି ଆ ବଇଛି।
ମୁଁ ନାଇଁ ସେ ହନି ସାଙ୍ଗର।
ଆୟ।
ଖାଇବା।
ଆଣ ହୁଡ଼ା।
ହେଲେ ବେଟା ଓ ଦାଦା।
ବେ ହୁଡ଼ା ଆଣ, ହୁଡ଼ା ଆଣ।
ହନୁ ସେଠି ବସିକି ଖି ଖି କରୁଛି।
ହୁଡ଼ା ଆଣ ବେ, ହୁଡ଼ା ଦେ।
ଆଉ ହନୁ ସେଠି ବଇଛି।
ହୁଡ଼ା ଦେ।
ଆମର ଏଠି
ହୁଡ଼ା ଆଣ। କାଢଗଲା ବେ।
ସାଲି ଭୋସଡ଼ି।
ମୋର ଓ ଖାଲି ଡାଲୁରୁ ସେ ମୋର ଏ ମାରିଛି ହେଡ ସଟ୍।
କାଢଗଲା।
ଏ ପଳି ପଳି ଯା, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି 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 ଜଲ୍ଦି, ସବୁ ପଳି ଯା ଜଲ୍ଦି।
ଏଇଟା ହିରୋ।
ହଁ, ଉଡ଼ା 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 ଉଡ଼ା, ପଳେଇଛି ହନୁ, ପଳେଇଛି ହନୁ, ପଳେଇଛି, ଉଠ ଏଥର।
ଗାଣ୍ଡ ମାର ନାଇଁ।
ଅନୁ ଆସିନି ତ।
ନା, ସବୁ ଯାଇଛି।
हनुमान लोग चला जा अब तुम्हारी बारी।
ଆଠି ବୁଝି।
ମାରିଦବ ଗଛ ଉପରେ ଉଡ଼ି ବଇଛି।
କାଲି କାଲି କହୁଛି ନା ବେ, ଜୋତା ବଇଛି, ହଁ ଜୋତା ବଇଛି ସେଠି ବେ, ଜୋତାଟା ସେଇଠି ବଇଛି।
गांड फट गया मेरा। अरे दादा अरे
ଆ ଦେଖ, ଆ ଦେଖ।
Cricket cricket.
ଆ ଦେଖ, ସେଇଠି ବଇଛି। ଆୟ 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 ବେ, ଯାଅ ନା, ଏଇଠି ଠିଆ ହୋ, ଏଇଠି ଠିଆ ହୋ, ଆସ। ଯାଉଛ କେନେ? ସବୁ ଛେରା
जा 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 जा
ଗୁଡିଛି ସାଲା ମୋର।
ଯାଉଛ କେନ କି ନିଜେ ପଳି ପଳି
ହାତୀ ହାତୀ ସବୁ ହଁ ସାଙ୍ଗ ହେଇଛି କି
ବା ସେଇଠି ହଁ।
ଗାଞ୍ଜା ମାରି ଦେଇଛି।
ହଁ, ଛୁଆମାନେ ଥକିଗଲା ହନୁକୁ ଗଡ଼ି ଗଡ଼ି, ଛୁଆମାନେ ଥକିଗଲା, ହନୁ ବି ଗୁଡୁଛି।
ହଁ, ଗଞ୍ଜା ମାରି ଦେଇଛି କି ସେନି ଦେଇଛି।
ବେ ଚାର आपलो होना जो छोड़ू।
ଏବେ ଦେଖ ଗଦାମ ବିଛା ହଉଛି। କେତେ କଷ୍ଟର ଫଳ ନା, କେତେ କଷ୍ଟ କଲେ ତାପରେ ଫଳ ପାଇଲେ। ସେଇଟାକୁ ଗୋଟେ ବିଛି ପାରୁନି କେହି। ଏ ଦେଖ ଗଦାମ ମଞ୍ଜି,
जितनी जल्दी हो सके उतना जल्दी जाओ।
ଏଠାରେ ଚାରିଟା ଗଛ ହେଇଛି।
ये नहीं जा सकता। यहाँ पे
ଏଇ ଦେଖ ଗଦାମ
यहाँ पे क्या है?
ଦେଖିଲେ, ସେମାନେ ଗଛକୁ ଚଢ଼ିଛି, ମୁଁ ତଳେ ଛିଡ଼ା ହେଇଛି, ତଳେ ଗୋଟେ ପାଇଗନି।
ଏଇଠି ଏଇଠି କେଟା ରହିଲେ ବେ?
ମିର୍ଚି ଖାଇବି।
ହଁ, ଏଇଠି ଏଇଠି।
କେଟା ଏଇଟା କି?
ହୁଁ, ସେଟାର
ହଁ, ସେଇଟା ରହିଛି ଉପର।
ନାଲି ପିପିଟି ବେ।
ଦେଖ, ମୁଁ ଗୋଟେ ପାଇଛି।
କାଇ କାଇ ଭରୁଆ।
ସେଇଟା କି?
ନା, ମୁଁ ଏଠି ତଳେ ସେଠୁ ଖୋଜିନି, ପାଇନି ସେଟା।
ସେଟା ନୁହଁ। ଭରୁଆ ନା, ପକ୍କା ଭରୁଆ ନା।
ହୁଁ, ପୁରା ଟେଷ୍ଟି ଟେଷ୍ଟି। କେତେ ପରିଶ୍ରମର ଫଳ। ମାଙ୍କଡ଼କୁ ଅଡ଼ିଲେ, ତାପରେ କେତେ ବେଳ ପରେ ଗଦାମ ଗଛ ପାଖରେ ପହଞ୍ଚି ପାରିଲେ। ମାଙ୍କଡ଼ ଶାନ୍ତିରେ ସଂଘର୍ଷ ଚାଲିଥିଲା ଆମର, ଆଉ ମାଙ୍କଡ଼ ବଦଳରେ ସେମାନେ ଦେଖ ମାଙ୍କଡ଼ ହେଇଛି।
କେତେ ନେବୁ?
ହୁଁ।
କଣ ତ ଖାଇବନି ତ।
ହଉ ରେ ହଉ ରେ ମୁନା ହଉ।
ସେଇଟାର ଧରକା ହେଇଛି, ଏଇ
ତତେ ଦେବିନି।
ସେଇଟାର ଧରକା ହେଇଛି।
ତୁ ଭରୁଆ ରହିତା, ମୁଁ ଆଗେ ତଳେ ତଳେ ଭାବିଛି।
ଏଇଟା ଦେଖ ତା ମଞ୍ଜି, ଏଥିରେ କାଜୁ ବାହାରେ, ଯେଉଁ ଆମେ କ୍ଷୀରିରେ ଏକା ଯେଉଁ କାଜୁ ପକାଏ, ଏଥିରୁ କାଢ଼ାଯାଏ। ଏଇଠି ରଖିଦେବା, ଯାହା ଗଛ ସିଏ ଆସିକି ନେଇଯିବ।
ରହିତା ତତେ।
ଏଇ ଦେଖ ହନୁ, ବଡ଼ ହନୁ, ଏ ବଡ଼ ହନୁ।
ମାଧବ କେଡେ? ମାଧବ ଚାହୁଁଛୁ, ମୁଁ ଏଇଟା ସୀତା ଡେଇଁବି।
ସେଇପଟେ ବେ, ସେଇ ଡାଳଟାର ମେଚା ଯାଇଛି। ଜିତୁ, ବେଶୀ ଉପରକୁ ଯାନା, ହନୁକେ ଆସିଯିବ।
ଦେଖି, ମୁଁ ଏଠି ଗାଣ୍ଡି ମରିବି, ତାକୁ କହିଦଉଛି, ମୁଁ ଗାଣ୍ଡି ମରିବି।
ତୁ ବା ଡେଇଁ ପାରିବୁ, ସେପଟେ ଉଡ଼ାଇ ପାରିବୁ, ସେ ପାରିବନି। ଜିତୁ, ଯାନା ବେଶୀ ଉପରକୁ।
क्या रे लाला, क्या कर रहा है तुम? खा गया।
ମୁଁ ତଳେ ଦେଖେ, ଆଉ ତଳେ କେଡ଼ି ହେଇଛି। ମୁଁ ତ ଗୋଟେ ପାଚିଲା ପାଇ ଯାଇଥିଲି।
रुक रुक।
ଆହୁରି ଗୋଟେ ହେଇଛି, ଏ ଦେଖ, ଆହୁରି ଗୋଟେ।
रुक। लाली। ओहो, ତୁମ ଏଠି ପାଚିଆ ଖାଉଛୁ ନା?
ଏଇ ଦେଖ, ଏଇଟା ଟିକେ କଞ୍ଚା ଅଛି।
ଲାଲା ଏଠି ପାଚିଆ ଖାଉଛୁ ନା?
ତୁମର ଉପରେ ବିଛାଅ, ମୁଁ ତଳେ ବିଛୁଛି।
ଲାଲା ଲାଲି कर रहे।
ଆଉ ନାହିଁ, ଦେଖିନିଅ, ଆଉ ନାହିଁ, ନାହିଁ, ନାହିଁ। ଏଇଟା ଗୋଟେ ପାଇନି। ଓ, ପୁରା ଟେଷ୍ଟି, ମଜା ଆସିଗଲା। ଆଉ ତ ଆପଣମାନଙ୍କୁ ଦେଖେଇଲି ଲୋକେସନ୍ ଗୋଦାମବାଡ଼ି, ଆଉ ଲୋକେସନ୍ ଭିଡ଼ିଓ ସୁଟ୍ କରିବା ପାଇଁ।
ମୁଁ ପାଖ ଖାଇଛି। ହୁଁ।
ୟା ଯେଉଁ ପାଣି, ଏଥିରୁ ଯେଉଁ ରସ ବାହାରୁଛି, ଯଦି ଧଳା ସାର୍ଟ ପିନ୍ଧିକି ଆସିବ ଖରାପ ହେଇଯିବ, ଧଳା ସାର୍ଟ ପୁରା କଷ ହେଇଯିବ। କଳା ସାର୍ଟଟା କିଛି ହେବନି, ସେଥିପାଇଁ କଳା ସାର୍ଟର ଲଗେଇଦେଲେ କିଛି ହେବନି। ବ୍ୟାଗ ଗୁଡ଼ା ଉପରୁ ପକାଅ।
ଏଠି ପକାଅ।
ଆଁ କିସ?
ତଳେ ପୁରା ଖାଉଛୁ।
ତଳେ ଆଉ ନାହିଁ, ତଳେ ଦୁଇଟା ଥିଲା।
ଆମର ଉପରେ ତିନିଟା।
ପକାଅ। ଆଉ ତ ହେଇଛି କଷିଆ କଷିଆ, ଦେଖ ଖାଲି, ଏଇ ଦେଖ, ପକାଅ ଗୋଟେ। ସିଏ ହଡ଼ ହଡ଼ କରୁଛି। ଏଇ ଦେଖ, ଆଉ ଗୋଟେ ପାଇଲି, ଇଏ ତଳେ ପଡ଼ିଥିଲା। ରସ ଦେଖ କେତେ ବାହାରୁଛି, ମଜା ଆସିଗଲା ନା ଜିତୁ?
ହୁଁ।
ମାନେ ଆଜି ଟିକେ ଗାଧୋଇବା ସୁବର୍ଣ୍ଣରେଖା ନଦୀରେ।
କଣ?
ପୁରା ବାହାରିଲି। ଆ ଜିତୁ ଏଠି।
କଣ ପାଣି ଏବେ ଚପଲ କାଢିକେ।
ଏଇଟା ହଉଛି ଗଇଆ।
ଏମନେ ସବୁ ଖାଲି ମଜା ନେଇ ନଉଛି, ମୁଁ ଖାଲି ଚାହିଁ ଅଛି। ଇଏ ସାଲା ଜଲପରି, ଜଲପରି नहीं ଜଲପରା।
ଏ ଦେଖ, ଦେଖ।
ଆଁ?
ସେଠି କେତେ କହିଲେ?
ସେଠି ମଜି ମାରିବି ଗୋଳି ମୁଁ।
ଏଇଠି ମାରିଆ।
ହଁ, କେତେ ସେଠି?
ଏଇ ଯୋଉ ସାଙ୍ଗମାନେ।
ଘଣ୍ଟେ। ହଁ, ସେଇଠି ମାର। ଟିକେ ସେ ମ୍ୟାଜିକ୍ ମାରୁଛି, ମାର ମାର।
ଆର ପଟକୁ ଚା, ଆର ପଟକୁ ଚା, ଚାଲ ଚାଲ ଚା ଦେଖି ଗଇରା ଅଛି ନା କିଛି ଦେଖିଆ। ପୁରା ଉଞ୍ଚା।
ମାରି ମାରି।
ଏଇ ଦେଖ।
ଦେଖନ୍ତୁ ମାଙ୍କଡ଼ ନାଚ। ଆପଣ ତ କେବେ ଦେଖିନଥିବେ ମାଙ୍କଡ଼ ନାଚ।
ଭଲ ତ ନଈ ଏ ପାଖରୁ ଆର ପାଖକୁ ଚାଲାଉଛେ, ପାଣି ଛାଡ଼ିଛି ପୁରା। ଏ ଦେଖ, କୁକୁର ଘାଉ ଘାଉ करता है।
ଗାଉ ଗାଉ करता है।
କୁକୁର ଘାଉ ଘାଉ करता है।
ଆ ଆ, ତାକୁ ଦେଖ।
ସେ କୁକୁରଟା ଉଠିଛି ମାଡ଼େ ଜାଣୁ, ସେଥିପାଇଁ ଘାଉ ଘାଉ କରୁଛି।
ଆ ଗଲା ସବୁ।
ଶାନ୍ତି ଲାଗୁଛି। ଏଇ ଦେଖ, ଜିତୁ ଜାମା କାଢ଼ିବା ପାଇଁ ଯାଉଛି, ସିଏ ଆସିଲେ ଗାଧିବ।
ଆମ୍ବଟା କିଣି ଆସ ଖାଇବା।
ଆଁ, ଆମ୍ବ ଦେଖିଲ ସାଙ୍ଗମାନେ?
ମୋ ଆମ୍ବଟା କିନେ।
ଭିଡ଼ିଓ ବନେଇବା ପାଇଁ ସେଇ ଲୋକେସନ୍, ଆଉ ଗାଧିବା ପାଇଁ ଇଏ ଲୋକେସନ୍, ଆଉ ଆମ୍ବ ଗା ଚୋରି କରିବା ପାଇଁ ସେଇ ରାସ୍ତାରେ ଯିବା ପାଇଁ ପଡ଼ିବ। ତ ଆମ୍ବ ବାଡ଼ି ପଡ଼ିବ, ଆମ୍ବ ଯେତେ ଖାଇପାରିବେ, ଆଉ ଗୋଦାମ ବି ଖାଇପାରିବେ, ଆଉ ଏଠାରେ ଆସିକି ଗାଧୋଇ ପାରିବେ।
ବେ ମୋ ଆମ୍ବଟା କିନେ।
ଚାલો ଚାଲୋ ଚାଲୋ। ତ ସାଙ୍ଗମାନେ, ଗାଧୁଆ ସରିଗଲା। ଓ ଦେହଟା ବଥା ହେଇଗଲା ପୁରା, ଏତେ ଗାଧିଲେ, ମ୍ୟାଜିକ୍ ମାରୁଥିଲେ ଦେହ ହାତ ବଥା। ତ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା? Please like, share, subscribe.